Hello everyone, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ହନୁମାନ, and welcome back to the channel, and I hope you all are doing good. So ସମସ୍ତଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଣ୍ଡ ଆପଣମାନେ ବହୁତ ଭଲସେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଥିବେ, ଆମର ଓଡ଼ିଶାର ପର୍ବ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ତା ପାଇଁ ଏଠି ପଣା ପାଇଁ ସବୁ ଜିନିଷ ରେଡ଼ି କରିକି ମୁଁ ରଖିଦେଇଛି, କ୍ଷୀର, ଦହି, କ୍ଷୀର, ଫ୍ରୁଟ୍ସ ଆଉ ମିଠା ହେରିକା। ତ ଏଠି କ୍ଷୀର ଦହି ଗୋଟେ ବାଉଲରେ ମିକ୍ସ କରୁଛି, ତାପରେ ପଣା ବନେଇବି। ତ କେମିତି ମୁଁ ପଣା ବନଉଛି ଦେଖନ୍ତୁ। ତ କ୍ଷୀର ଫାର୍ଷ୍ଟ ନେଇଗଲି, ତାପରେ ଦହି ଟିକେ ମିକ୍ସ କରିଦେଲି ଆଉ ଫ୍ରୁଟ୍ ସବୁ ଛୋଟ ଛୋଟ କାଟିକି ଏଠି ରଖିଦେଇଛି, ଗ୍ରେପ୍ସ ଆଉ ଆପେଲ୍ ଆଣ୍ଡ ବାନାନା ଆଣ୍ଡ ଲଡ଼ୁ ରଖିଛି ଆଣ୍ଡ ମିଠା ବି ରଖିଛି, ଛେନା ମିଠାଟା। ତ ଛେନା ମିଠାଟା ଟିକେ ଆଡ଼୍ କଲେ ପଣାରେ ଭଲ ଲାଗିବ। ଆଉ ମୁଁ ନଡ଼ିଆଟା ଆଉ ଆଣିନି, ତ ନଡ଼ିଆଟା ଆଉ ଆ ଦେହରେ ପକେଇବିନି। ନଡ଼ିଆଟା ସ୍କିପ୍ କରିକି ଆଉ ବାକି ଯାହା ଜିନିଷ ଅଛି ସେଇଟା ପକେଇକି ପଣା ବନେଇବି। ତ ଆପଣମାନେ ଦେଖନ୍ତୁ କେମିତି ପଣା ବନଉଛି। ଆଉ ଏଇଟା ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆଉ ତ ଏଠି ଦହି କ୍ଷୀର ମିକ୍ସ କରିଦେଇଛି ଆଉ ଏଠି ଚିନି ବି ରଖିଛି, ଚିନି ଟିକେ ଆଡ଼୍ କରିବି ମିଠା ପାଇଁ। ତ ଚିନି ପକେଇକି ମିକ୍ସ କରିଦେବି। ତାପରେ ଯାହା ଫ୍ରୁଟ୍ ସବୁ କାଟିକି ରଖିଛି, ବାନାନା, ଆପଲ୍ ଆଣ୍ଡ ଗ୍ରେପ୍ସ ଆଉ ମିଠା ଯାହା ବି ସବୁ ଆଡ଼୍ କରିକି ତାପରେ ଚକଟି ଦେବି। ତ ତାପରେ ରେଡ଼ି ହେଇଯିବ ପଣା। ଆଣ୍ଡ ତା ଦେହରେ ଆହୁରି ବି ଯାହା ଚାହିଁଲେ ଫ୍ରୁଟ୍ସ ଆଡ଼୍ କରିହେବ, ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିହେବ। ତ ମୁଁ ବାସ୍ ଏତିକି ପକେଇଛି ଆଉ ଏତିକି ପକେଇକି ପଣା ବନେଇବି ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଠାକୁରଙ୍କୁ କେମିତି ସଜେଇଛି, ଆମ ଠାକୁର ଘରେ କେମିତି ପୂଜା କରୁଛି। ଆଉ ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ମୁଁ ଏବେ ଫ୍ରୁଟ୍ସ ଗୁଡ଼ା ଆଡ଼୍ କଲା ପରେ ଲଡ଼ୁଟାକୁ ଗୁଣ୍ଡ କରି ପକେଇଦେଲି ଆଉ ଯେଉଁ ଛେନା ମିଠା ଥିଲା ସେଇଟାକୁ ବି ପକେଇଦେଲି। ଆ ଦେହରେ ଛେନା ପକେଇଲେ ବି ହେବ, ମୁଁ ମିଠା ନେଇ ଆସିଥିଲି ତ ମିଠା ପକେଇଦେଲି। ଆଉ ଲାଷ୍ଟରେ ଗୋଲମରିଚ ଟିକେ ଗୁଣ୍ଡ କରିକି ତାକୁ ଛେଚିକି ପକେଇଦେଲି। ଆଉ ଗୋଲମରିଚ ପକେଇଲେ ଭଲ ବାସ୍ନା ହୁଏ। ତା ଦେହରେ ଆହୁରି ଏକ୍ସଟ୍ରା ବହୁତ ଜିନିଷ ପକେଇ ହେବ, ଯାହାର ଯେମିତି ଇଚ୍ଛା ସେ ସେମିତି ପକେଇକି ବନେଇ ପାରିବେ। ଆଉ ପଣା ସଂକ୍ରାନ୍ତିରେ ଛତୁଆରେ ବି ପଣା ହୁଏ। ଆଉ ମୁଁ ଛତୁଆ ପଣା ନ କରିକି ଛତୁଆ ଟିକେ ଖାଲି ଭୋଗ କରିଦେବି ଠାକୁରଙ୍କ ପାଖରେ ଫ୍ରୁଟ୍ସ ହେରିକା ମିକ୍ସ କରିକି। ଆଉ ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏଇଠି ପଣା ସଂକ୍ରାନ୍ତି ପାଇଁ ସ୍ପେଶିଆଲ୍ ପଣା। ତ ଏବେ ଏଇଠି ଛତୁଆ ଟିକେ ବଲ୍ରେ ନେଇଯାଇଛି ଆଉ ସେଇଟାକୁ ସବୁ ଫ୍ରୁଟ୍ସ ଆଉ ପାଣି, କ୍ଷୀର ଟିକେ ଦେଇକି ତାକୁ ମିକ୍ସ କରିଦେଉଛି। ଅଳ୍ପ ଟିକେ ଭୋଗ କରିବି ଖାଲି ଠାକୁରଙ୍କ ପାଖରେ। ଠାକୁରଙ୍କୁ ବି ପୁରା ଫୁଲ ଦେଇକି ସଜେଇ ଦେଇଛି ଆଉ ଏଇଠି ଧୂପ ଦୀପ ଦେଇକି ପୂଜା କରିଦେବି। ଆଉ ପଣା ବି ଆଣିକି ରଖିଦେଇଛି, ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ। ଆଉ ହନୁମାନଙ୍କୁ ବି ସଜେଇଛି। ଆମର ଗୋଟେ ପଞ୍ଚମୁଖୀ ହନୁମାନ ଅଛନ୍ତି ଘରେ, ତ ତାଙ୍କୁ ପୂଜା କରେ ରେଗୁଲାର, ଆମର ଡେଲି ପୂଜା ହୁଅନ୍ତି। ତ ସେଇ ହନୁମାନଙ୍କୁ ବି ଠାକୁରଙ୍କୁ ସଜେଇ ଦେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଆମର ଠାକୁର ଘରେ ମୁଁ ଏବେ ଭୋଗ ଲଗେଇଦେବି। ପଣା ସବୁ ରେଡ଼ି କରି ରଖିଦେଇଛି, ଚଉରା ପାଖରେ ଭୋଗ କରିବା ପାଇଁ ଅଲଗା ରଖିଛି ଆଉ ସବୁ ଠାକୁର ନାଁରେ ଭୋଗ କରିବି। ତ ଏଇଠି ଏବେ ଧୂପ ଦେଉଛି, ତାପରେ ଦୀପ ଆଉ ଆଳତି କରିକି ପୂଜା କରିବି। ଆଉ ଦେଖନ୍ତୁ, ପଣା ଏଇଠି ରେଡ଼ି କରି ରଖିଦେଇଛି। ପଣା ଭୋଗ ଲଗାଇଲା ପରେ ତାପରେ ଆଳତି କରିଦେବି। ଆଉ ପଣା ସଂକ୍ରାନ୍ତିରେ ବେଲ ପଣା ବି କରାଯାଏ ଆଉ ଯିଏ ଯେମିତି ପଣା କରିପାରିଲା। ତ ବେଲ ବି ମିଶାଇଲେ ହେଇଥାନ୍ତା, ବଟ୍ ମୁଁ ବେଲ ଆଉ ଆଣିନଥିଲି, ତ ବେଲ ଆଡ଼୍ କରିନି। ବେଲ ପଣା ବି କରିହେବ ଆଉ ଏମିତି ବି ପଣା କରିହେବ, ଫ୍ରୁଟ୍ସ ହେରିକା ଆଉ ଦହି, କ୍ଷୀର, ଛେନା ଯାହା ବି ମିଶାଇକି। ଆଉ ଛତୁଆ ପଣା ବି କରାଯାଏ। ତ ଏବେ ମୁଁ ଠାକୁରଙ୍କୁ ଦୀପ ଦେଉଛି। ଦୀପ ବୁଲେଇଲା ପରେ ଭୋଗ ଲଗେଇଦେବି, ତାପରେ ଆଳତି କରିବି। ଆଉ ତାପରେ ଦେଖନ୍ତୁ, ଆମର ଏଇଠି ହନୁମାନଙ୍କ ମୂର୍ତ୍ତି ଆଉ ହନୁମାନଙ୍କୁ ବି ମୁଁ ସଜେଇ ଦେଇଛି ବହୁତ ସୁନ୍ଦରରେ। ଆଉ ଏଇଠି ପଣା ବି ଭୋଗ ଲଗେଇଛି। ଆଉ ଏବେ ଆଳତି କରିଦେବି ଠାକୁରଙ୍କ ପାଖରେ ଆଉ ହନୁମାନଙ୍କ ପାଖରେ। ଆଉ ଏଇଠି ସାଇବାବାଙ୍କୁ ବି ମୁଁ ପୂଜା କରିସାରିଲିଣି, ହନୁମାନଙ୍କୁ ଆଳତି ଦେଇଦେଲି। ଆଉ ଏବେ ଦେଖନ୍ତୁ, ପୂଜା ସରିଲା ମୋର। ମୁଁ ଏଇଠି ପଣା ଗୋଟେ ଗ୍ଲାସ୍ରେ କାଢ଼ି ଦେଇଛି, ହଜବେଣ୍ଡକୁ ଦେବି, ସେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆଉ ପଣା ତ ସବୁଠୁ ବଢ଼ିଆ ହିଁ ଲାଗିବ, ଯେମିତି ବି ପଣା ବନାନ୍ତୁ ସେଇଟା ଭଲ ହିଁ ଲାଗେ। ଆଉ ଆଜିର ପଣା ସଂକ୍ରାନ୍ତି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ମୋର ପୂଜା ବ୍ଲଗ୍ଟା ଭଲ ଲାଗିଥିବ, ମୁଁ କେମିତି ପଣା ସଂକ୍ରାନ୍ତି ପୂଜା କଲି ଘରେ। ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। So see you in my next vlog. Till then, take care, bye bye, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।